ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଇଡ଼୍ ତ ବେଲ୍ ଆଇକନ୍କୁ ଦବାଇ ଦେବ, ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ତୁମକୁ ମିଳିଯାଇପାରିବ।
ଦେଖ, ନମ୍ବର 5ରେ କ'ଣ ଅଛି? 5ରେ ଅଛି ନିମ୍ନ ରାଶିମାନଙ୍କର ମଧ୍ୟ ସମାନୁପାତି ନିର୍ଣ୍ଣୟ କର। ଠିକ୍ ଅଛି। ଆଉ ପୂର୍ବଟା ଥିଲା କ'ଣ? ତୃତୀୟ ସମାନୁପାତି, ତା ପୂର୍ବଟା ଥିଲା ଚତୁର୍ଥ ସମାନୁପାତି। ତେଣୁ ଏଠି କହିଲାଣି ମଧ୍ୟ ସମାନୁପାତି, ମଧ୍ୟ ମାନେ ମଝି ସମାନୁପାତିଟା କେତେ? ବୁଝି ହେଉଛି ପିଲେ? ମାତ୍ର ତିନୋଟି ପ୍ରଶ୍ନ ଅଛି, ଅତି ଆରାମସେ ଆମେ ଆକୁ ଲେଖିପାରିବା। କେତେ କେତେ କଲେଣି, ଏଇଟା କ'ଣ ରହିବ? ତୁମେ ଲେଖିବ I, 5 number ଦେଇକିରି I ଦେଇଦେବ। କ'ଣ ଦେଇଛି କୋଶ୍ଚିନ୍, ଆମେ ତାକୁ କରିବା। ମନେ କର, ଆମେ ତ ସବୁବେଳେ ଲେଖିବା ମନେ କର, କାହିଁକିନା ମନେ କରିବା, କାହିଁକିନା ସେ ଦେଇଛି ନିର୍ଣ୍ଣୟ କର। ମନେ କର ରାଶିମାନଙ୍କର ହେଲା, କ'ଣ ଲେଖିବା? ରାଶିମାନଙ୍କର କ'ଣ ନା ମଧ୍ୟ ସମାନୁପାତି। କ'ଣ ଲେଖିବା? ମଧ୍ୟ ସମାନୁପାତି କେତେ କିରେ? ସମାନୁପାତି ହେଉଛି ଆମେ ମନେକର ନେଇଛେ ମାନେ ଏକ୍ସ ହିଁ ନେବା। କ'ଣ ନେବା? ଏକ୍ସ ନେବା। ତେବେ ରାଶି ଗୁଡ଼ିକ କେମିତି ରହିବେ? ଆମେ ଲେଖିବା ରାଶି ଗୁଡ଼ିକ, ରାଶି ଗୁଡ଼ିକ ଗଟା ପୁରା ଏମିତି ହେଇଯାଇଛି ରେ। ରାଶି ଗୁଡ଼ିକ କେମିତି କେମିତି ରହିବେ ନା 9, ଦେଖ ମଧ୍ୟ ସମାନୁପାତି ମାନେ ମଝିରେ ପଶିବ ଏକ୍ସ, ଏକ୍ସ 25 ଏମିତି ରହିବ। ଏଇଟା କ'ଣ ରହିବେ ନା କ୍ରମିକ ସମାନୁପାତି ହେବେ, କ୍ରମିକ ସମାନୁପାତି ହେଲା ହେବେ। ରାଶି ଗୁଡ଼ିକ କ'ଣ ନା କ୍ରମିକ ସମାନୁପାତି ହେବେ, ରହିଗଲା। ତେବେ କ୍ରମିକ ସମାନୁପାତରେ ଆମେ ଆଉ ଲେଖିବାନି 9 ବାଇ ଏକ୍ସ ସମାନ ଏକ୍ସ ବାଇ 25, ସିଏ ଆହୁରି ଲମ୍ବିଯିବ। ତେବେ ଆମେ ଗୋଟେ ନିୟମ ଜାଣିଛେ, କ'ଣ ସେ ନିୟମଟି? ନିୟମଟି ହେଉଛି ମଧ୍ୟପଦ ଯେଉଁଟା, ମଧ୍ୟପଦର ବର୍ଗ ଆମେ ପଢ଼ିଥିଲେ ଆଗରୁ ସୂତ୍ରରେ, ମଧ୍ୟ ରାଶିର ବର୍ଗ ସମାନ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ। ତା ଅର୍ଥ ମୁଁ ବୁଝେଇ ଦେଉଛି, ମୁଁ ଏଇଟା ଲେଖିବା ଦରକାର ନଥିଲା ଏଠି, ମୁଁ ଖାଲି ସାଇଡ଼୍ରେ ଲେଖିଦେଲି ତ ମନେ ପଡ଼ିବ ବୋଲି। ତାର ଅର୍ଥ ମଝିରେ ଯେଉଁ ରାଶିଟି ନାହିଁ ତାର ବର୍ଗ, ତା ମାନେ ଏକ୍ସର ସ୍କୋୟାର ସମାନ ମଝି ରାଶିର ବର୍ଗ, ପ୍ରାନ୍ତ ପଦ ଦୁଇଟା ଗୁଣିଦେବା, 9 ଗୁଣନ 25, ପ୍ରାନ୍ତ ମାନେ ଦୁଇ ସାଇଡ଼୍ରେ ଯିଏ ଅଛନ୍ତି। ସମସ୍ତ ପ୍ରଶ୍ନରେ ଏଇଆ ହେବ, ମଝିରେ ଯେଉଁ ଏକ୍ସ ଅଛି ଏକ୍ସର ସ୍କୋୟାର ସମାନ 9 ଗୁଣନ 25। ଭଲ କରି ଦେଖିବା, ଏକ୍ସ ସ୍କୋୟାର 25 ନା 225, ସମସ୍ତଙ୍କୁ ତ ପଣିକିଆ ଆସିବ। ଖାଲି ଏକ୍ସ କେତେ ନା 225ର ବର୍ଗମୂଳ ବାହାର କରିଦେବା। ଆରେ ବର୍ଗମୂଳ ସବୁବେଳେ ପ୍ଲସର ମାଇନସ୍ ରହିବ। 225ର ବର୍ଗମୂଳ ହେଲା 15। ଅତି ସୁନ୍ଦର ଭାବରେ ତୁମେମାନେ ଲେଖିଦେବ, ହେଇଗଲା, ବଢ଼ିଆ ସହଜିଆଟା ଥିଲା। ତେବେ ମୁଁ ଆକୁ ଲିଭେଇ ଦେଉଛି, ତୁମେ ଆକୁ ଲେଖିନିଅ, ମୁଁ ଡବଲ I କରିବି, ଠିକ୍ ଅଛି। ତେବେ ଆକୁ ଲିଭେଇଲି, କିନ୍ତୁ ଆଇଟାକୁ ମୁଁ ଡବଲ I କରିଦେବି। ଆଉ ଏଇଠି କ'ଣ କରିବି ଦେଖ, ଆମେ ବହୁତ ଚାଲାକ ଅଛେ, ଏଇ ଜିନିଷ ବାରମ୍ବାର ଲେଖିବା ଆମେ ପ୍ରଶ୍ନରେ। ମନେକର ରାଶିମାନଙ୍କର ମଧ୍ୟ ସମାନୁପାତିରେ ଏକ୍ସ, ଡବଲ ଆଇରେ ବି ସେୟା ଲେଖିବା। ତେବେ ରାଶି ଗୁଡ଼ିକ କେମିତି ରହିବ? ଯେମିତି ଯେମିତି ଅଛି ଲେଖିଦିଅ। 4 a square b x 9 b c square ହେଲା। ମୁଁ ଏଠି ଗେଞ୍ଜି ଗେଞ୍ଜି ଲେଖିଦେଲି, ତୁମମାନେ ଲେଖିଦେବ ଆ ଭିତରେ, ଆଉ ସମୟ ନଷ୍ଟ କରିବାନି। ଆମେ ଲେଖିଲେ ରାଶି ଗୁଡ଼ିକ ଏମିତି ରହିବ, 4 a square b x 9 b c square, ସରିଲା। ବର୍ତ୍ତମାନ ଆମର କାମ ହେଉଛି ମଧ୍ୟ ରାଶିର ବର୍ଗ, ସେମିତି ମାନେ ଏକ୍ସର ସ୍କୋୟାର ମଝିରେ ଯିଏ ଅଛି ତାର ବର୍ଗ, ଏ ପ୍ରାନ୍ତ ପଦ ଦୁଇଟା ଗୁଣିଦେବା, 4 ଏ ସ୍କୋୟାର ବି ଗୁଣନ 9 9 b c square। ପିଲେ ଭଲକରି ଗୁଣିକିରି ଦେଖିଲେ କେତେ ହେଉଛି? 4 ନୂଆ କେତେ? 36। ବର୍ତ୍ତମାନ ଏ ସ୍କୋୟାରକୁ ଏ ସ୍କୋୟାର ରହିବ, 36 ଏ ସ୍କୋୟାର, ବିରେ ବି ଗୁଣିଲେ ହେଇଯିବ ବି ସ୍କୋୟାର, ଏଠି ତ ସି ସ୍କୋୟାର ମନକୁ ଅଛି, ପିଲାମାନେ ବୁଝି ହେଉଛି। ବର୍ତ୍ତମାନ ଖାଲି ଏକ୍ସ କେତେ କିରେ ନା ଆର ବର୍ଗମୂଳ ହେଇଯିବ 36 a square b square c square plus or minus ବର୍ଗମୂଳ ହେଲା। ଆଚ୍ଛା, ବର୍ଗମୂଳରେ କେତେ ବାହାରିବ ପିଲେ? 36ର ବାହାରିବ 6, ପ୍ଲସ୍ ଅର୍ ମାଇନସ୍ 6 ଏ ବି ସି, ଏକ୍ସ ହେଲା plus or minus 6 a b c, ସରିଲା। ଅତଏବ ଲେଖିଦେବ, ଅତଏବ ମଧ୍ୟ ସମାନୁପାତିଟି ଏତିକି ହେବ, ଏମିତି ଲେଖିଦେବ, ଅତଏବ ମଧ୍ୟ ସମାନୁପାତିଟି ଏଇ plus or minus 6 a b c ଲେଖିବ, ସରିଲା। ତେବେ ଆମେ ଯିବା ଥାର୍ଡ଼ ଆଇକୁ। କେଉଁଠିକି ଯିବା? ଥାର୍ଡ଼ ଆଇକୁ। ଆକୁ ମୁଁ ଲିଭଉଛି, ତୁମମାନେ ଖାତା କଲମ ବାହାର କରି ବଢ଼ିଆ କରି ଲେଖିନେବ। ଲେଖିବନି? ହଁ, ଲେଖିଦିଅ। ତେବେ ମୁଁ ଆରେ ପୁଣି ଆକୁ ଲିଭେଇଦେଲି, ଏ ହେ, ଠିକ୍ ହେଲା, ଆଉ ଥରେ ଲେଖିଦେବା। ବର୍ତ୍ତମାନ ଦେଖିବା ଥାର୍ଡ଼ I. କ'ଣ ଦେଖିବା? ଥାର୍ଡ଼ I. ଏଇଆକୁ ଥାର୍ଡ଼ I କରିଦେଇଛ, ଆମେ ପୁରା ଚାଲାକ ଅଛେ। ସେ ଲେଖିଛି ପୁଣି ମଧ୍ୟ ସମାନୁପାତି କେତେ? ମନେକର ରାଶିମାନଙ୍କର ମଧ୍ୟ ସମାନୁପାତି ଏକ୍ସ, ସରିଲା, ଶୀଘ୍ର ହେଇଗଲା। ତେବେ ରାଶି ଗୁଡ଼ିକ ତେବେ କ'ଣ ରହିବ ନା ରାଶି ଗୁଡ଼ିକ କ'ଣ କ'ଣ ରହିବେ? ଇଏ ଏମିତିଆ ରାଶି କ'ଣ କିରେ? ଦେଖ ଏଠି a minus b a plus Veer whole cube, ଠିକ୍ ଅଛି। ତାପରେ ମଧ୍ୟ ସମାନୁପାତି ମାନେ ମଝିରେ ଏକ୍ସ ଗଳିଗଲା। ତାପରେ ଏଇଟାକୁ ଲେଖିବା ଏ ପ୍ଲସ୍ ବି।
ଆଉ ଏଇଟା ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ଡାଇରେକ୍ଟ ସୂତ୍ର ପ୍ରକାରେ ପିଲେ, ସୂତ୍ର ଜାଣିଛ, ମଧ୍ୟ ପଦ ଯିଏ ଅଛି ତାର ବର୍ଗ ଏକ୍ସର ସ୍କୋୟାର, ଏଇ ଦୁଇଟାର ଗୁଣଫଳ ପ୍ରାନ୍ତ ପଦର ଗୁଣଫଳ ଆମେ ଜାଣିଛେ ନା ଜାଣିନେ? ହଁ, ଜାଣି ସାରିଲେଣି, ମ ଦୁଇ ଦୁଇଟା କଲେଣି। ଏଇଟାରେ ଏଇଟା ଗୁଣିଦେବା, A minus B into A plus Veer whole cube ଏମିତି ଲେଖା ହେଇଛି ଗୁଣନ। ଏପଟେ ଲେଖିବା A plus B into A minus Veer whole cube. ଏପଟେ ଦେଖିବା ଭଲ କରି ଏକ୍ସ ସ୍କୋୟାର ତାଙ୍କ ଗୁଣନ ହେଉଛି କ'ଣ। ପିଲାମାନେ ଭଲ କରି ଲକ୍ଷ୍ୟ କର, ଏଠି ଗୋଟେ ଅଛି ଏ ପ୍ଲସ୍ ବି ଉପରେ 3 ଅଛି, ମାନେ ତିନିଟା ଏ ପ୍ଲସ୍ ବି ଅଛି, ଏଠି ଗୋଟେ ଏ ପ୍ଲସ୍ ବି ଅଛି, ତା ମାନେ ଏ ପ୍ଲସ୍ ବି ଉପରେ 4 ରହିବ, ହେଲା 4। ବର୍ତ୍ତମାନ ଏ ମାଇନସ୍ ବି ଉପରେ 3 ଅଛି, ଏ ମାଇନସ୍ ବି ଅଛି, ଏ ମାଇନସ୍ ବି ଉପରେ 4 ରହିବ, କେତେ ରହିବ? 4। ବର୍ତ୍ତମାନ ଯଦି ଏକ୍ସ ସ୍କୋୟାର ଏତିକି ହେଲା, ବର୍ତ୍ତମାନ ଖାଲି ଏକ୍ସଟା କେତେ ରହିବ କିରେ? ଜାଣିଛ ନା ଜାଣିନ? ଦେଖ ପିଲାମାନେ, ଆମେ କ'ଣ ଲେଖିବା ନା ଆମେ ଆର ରୁଟ୍ ଓଭର କରିଦେବା। କ'ଣ କରିବା? ରୁଟ୍ ଓଭର ଏ ପ୍ଲସ୍ ବି ଉପରେ 4, ଏ ମାଇନସ୍ ବି ଉପରେ 4, ପ୍ଲସ୍ ଅର୍ ମାଇନସ୍ ଚିହ୍ନ ଦେଇଦେବା, ଆମେ ତ ଜାଣିଛେ ରୁଟ୍ ଓଭରରେ। ଇମ୍ପ୍ଲାଇଜ୍ ଏକ୍ସ ସମାନ ପ୍ଲସ୍ ଅର୍ ମାଇନସ୍, ଇଏ ଗୋଟେ ଅଜୀବ ଜିନିଷ ହେବ। ଦେଖ 4 ଆଉ 4 ବର୍ଗମୂଳ କେତେ ହେବ? ଏ ପ୍ଲସ୍ ବିର ସ୍କୋୟାର ହେଇଯିବ, ଏଇଟା ଏ ମାଇନସ୍ ବିର ସ୍କୋୟାର। ଆରେ ବର୍ଗମୂଳ ମାନେ ହେଲେ 4ର ରୁଟ୍ ଓଭର ହେଲେ 2 ହେବ ଆଉ କ'ଣ। ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖରେ ପିଲେ, ଏକ୍ସ is equal to ଗୋଟେ ସୂତ୍ର ଜାଣିଛେ, ଏ ସ୍କୋୟାର ହେଲା ଏ ପ୍ଲସ୍ ବିର whole square into A minus Veer whole square ଏଠି ହେଇଗଲା। ବୁଝି ହେଉଛି ପିଲାମାନେ? ଆମେ କ'ଣ କରିବା? A plus B into A minus B ଲେଖା ହେଇଛି, ଏ ସ୍କୋୟାର ସ୍କୋୟାର ଭୁଲି ଯାଅ। ମନେକର ମୁଁ ଏଠି ସ୍କୋୟାର ଲୁଚେଇ ଦେଲି, ଏ ପ୍ଲସ୍ ବିରେ ଏ ମାଇନସ୍ ବି ଗୁଣିଲେ କ'ଣ ହେବ? Plus or minus A square minus B square ତା ଉପରେ। ବୁଝି ହେଉଛି? ବୁଝିହେଲା? ଏ ପ୍ଲସ୍ ବିରେ ଏ ମାଇନସ୍ ବି ଗୁଣା ହେଲା A square minus B square, ତାପରେ ଆମେ ନଦେବା କ'ଣ ନା ସ୍କୋୟାର ନଦେବା। କ'ଣ କରିବା? ସ୍କୋୟାର ନଦୀଦେବା। ବୁଝି ହେଉଛି ପିଲେ? ତେବେ ଆମର ଉତ୍ତର ହେଇଗଲା plus or minus A square minus B square, ତାପରେ ହେଲା ସ୍କୋୟାର। ଠିକ୍ ଅଛି, ସରିଗଲା ଆମର 5 ନମ୍ବର। ଏବେ ଯିବା ଆମେ ନମ୍ବର 6କୁ। ନମ୍ବର 6ରେ ପିଲେ କ'ଣ ହେଇଛି ନା ଏଠି ଚାରୋଟି ପ୍ରଶ୍ନ ଅଛି, I, double I, triple I, I V। ଆମେ ପ୍ରତ୍ୟେକ ପ୍ରଶ୍ନକୁ ପଢ଼ିବା ଆଉ ତାର ସମାଧାନ କରି କରି ଯିବା। ଠିକ୍ ଅଛି, ତେବେ ଷ୍ଟାର୍ଟ ଚାଲ କରିଦେବା। ଆଚ୍ଛା ହଉ, ବର୍ତ୍ତମାନ ପ୍ରଶ୍ନ ହେଲା ଏତିକି, ମୁଁ ତାକୁ ଗୋଟେ ଘର ଭିତରେ ରଖିଦେଲି, ସେ ଆଉ ବାହାରି ପାରିବନି। ହେଲା, ବର୍ତ୍ତମାନ ଉତ୍ତର ଆମେ ଲେଖିବା 6 ନମ୍ବର I। ଏଗୁଡ଼ା ସବୁ ବହିରେ ଦେଇଛି ଏ ପ୍ରଶ୍ନ, ତୁମେ ଲେଖିବ କ'ଣ ଯାହା ମୁଁ ଏଠି ସ୍କେଚ୍ ଲେଖିବି, ଏପଟେ ଲେଖିବି, ସେଗୁଡ଼ା ତୁମେ ସବୁ ଖାତାରେ ଲେଖିପାରିବ। ହେଲା, ବର୍ତ୍ତମାନ ପ୍ରଶ୍ନ ଅଛି 2 ପ୍ଲସ୍ ଏ ଓ 5 ପ୍ଲସ୍ ଏ ର ମଧ୍ୟ ସମାନୁପାତି 3 ପ୍ଲସ୍ ଏ। ତା ମାନେ ସେ କହୁଛି ଏଇଟା ହେଉଛି ତାଙ୍କର ମଝିରେ ରହିବ। ସେ କ'ଣ କହିଲା ଲେଖିଦେବା। ଆମେ ଲେଖିବା 2 ପ୍ଲସ୍ ଏ ଓ 5 ପ୍ଲସ୍ ଏ ର କ'ଣ ହେଇଛି ର ନା ମଧ୍ୟ ସମାନୁପାତି, ମଧ୍ୟ ସମାନୁପାତି କେତେ କିରେ ପାତି ହେଉଛି 3 ପ୍ଲସ୍ ଏ। କିଏ ନା ଏଇଠି ମୁଁ ଲେଖିଦେଉଛି, ଏ କରୁନ, ଏଇଠି ଲେଖିଦେଉଛି 3 ପ୍ଲସ୍ ଏ। ଆଉ ଦେଖାଯିବ କି ନାହିଁ କେଜାଣି ବୋର୍ଡ଼। ଆଚ୍ଛା, 3 ପ୍ଲସ୍ ଏ, ଠିକ୍ ଅଛି। ତେବେ 2 ପ୍ଲସ୍ ଏ ଓ 5 ପ୍ଲସ୍ ଏ ର ମଧ୍ୟ ସମାନୁପାତି 3 ପ୍ଲସ୍ ଏ। କ୍ଲିଅର ହେଲା? ତାର ଅର୍ଥ ତେବେ ରାଶି ଗୁଡ଼ିକ କେମିତି ରହିବ ନା ଲେଖିବା ଆମେ, ରାଶି ଗୁଡ଼ିକ କେମିତି ରହିବ ନା ମଧ୍ୟ ସମାନୁପାତି ମାନେ ଏମିତି ରହିବ, ମଝିରେ ରହିବ 2 ପ୍ଲସ୍ ଏ ଆଉ କିଏ 3 ପ୍ଲସ୍ ଏ ଆଉ ରହିବ 5 ପ୍ଲସ୍ ଏ। ତେବେ ତିନିଟା ରାଶି ଏମିତି ଆମର ରହିଲା। ତେବେ ନିୟମ ଦୃଷ୍ଟିରୁ ଆମେ କ'ଣ କରିବା? ମଧ୍ୟ ସମାନୁପାତି ମାନେ ମଧ୍ୟ ରାଶିର ବର୍ଗ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ। ତୁମେ ଜାଣିଛ ନା ଜାଣିନ? ନହେଲେ ଆମେ ଏମିତି ବି ଲେଖିପାରିବା, ଇମ୍ପ୍ଲାଇଜ୍ ଡାଇରେକ୍ଟ ସୂତ୍ର ପକାଇ ପାରିବା, ନହେଲେ ଏମିତି ଲେଖିବା 2 plus A by 3 plus A ସମାନ 3 plus A divide by 5 plus A। Clear ହେଲା? ବର୍ତ୍ତମାନ ଆମେ କ'ଣ କରିବା ନା 3 ପ୍ଲସ୍ ଏ କୁ 3 ପ୍ଲସ୍ ଏରେ ଗୁଣିବା, ତାମାନେ 3 ପ୍ଲସ୍ ଏର ହୋଲ୍ ସ୍କୋୟାର ହେଇଯିବ। ଏପଟରେ ଆମର ହେବ 2 ପ୍ଲସ୍ ଏରେ 5 ପ୍ଲସ୍ ଏ କୁ ଗୁଣିବା ବା 5 ପ୍ଲସ୍ ଏରେ 2 ପ୍ଲସ୍ ଏ କୁ ଗୁଣିବା, ଯାହା ଦେହରେ ଯେଉଁଟା ଗୁଣିଲେ ଚଳିବ। ଏମିତି ଏମିତି ଗୁଣନ ହେଇଯିବ। ଏବେ ଆମେ କ'ଣ ଦେଖିବା ନା ଏର ମୂଲ୍ୟ ନିରୂପଣ କରିବା, ତାମାନେ ଫର୍ମୁଲା ଅନୁସାରେ ଚାଲିବା। ଏପଟରେ ପଡ଼ିଲା 3 ପ୍ଲସ୍ ଏର ହୋଲ୍ ସ୍କୋୟାର ପଡ଼ିଲା, ଅର୍ଥାତ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ସ୍କୋୟାର ମାନେ 3ର ସ୍କୋୟାର କେତେ? 9, ପ୍ଲସ୍ ବି ସ୍କୋୟାର ମାନେ A square plus 2 A B, 2ରେ ଏ ଦୁଇଟା ଗୁଣିବା, 2 3 6 ଏ ସରିଲା। ରାଇଟ୍ ସାଇଡ଼୍ରେ ଆମେ କ'ଣ କରିବା? ଗୁଣନ କରିବା। ଗୁଣନ ଆମେ ପିଲେ ଜାଣିଛେ, ପ୍ରଥମ ସହିତ ଏ ଦୁଇଟାଙ୍କ ପଦକୁ ଗୁଣିବା। କେମିତି କେମିତି ଗୁଣିବା? 2 ଇଣ୍ଟୁ 5 ହେଇଯିବ 10, ପ୍ଲସ୍ 2 ଇଣ୍ଟୁ ଏ ହେଇଯିବ 2 A, plus A into 5 ହେଇଯିବ 5 ଏ, ପ୍ଲସ୍ ଏରେ ଏ ଗୁଣିଲେ ହେଇଯିବ ଏ ସ୍କୋୟାର। କ୍ଲିୟର ହେଇଗଲା? ତେବେ ଆଉ କ'ଣ କରିବା?
ଦେଖ, ବୋଥ୍ ସାଇଡ଼୍ରେ ଏ ସ୍କୋୟାର ଏ ସ୍କୋୟାର ଅଛି। ଏଠି ପ୍ଲସ୍ ଏ ସ୍କୋୟାର, ଏ ବି ପ୍ଲସ୍ ଏ ସ୍କୋୟାର, ଦୁଇଟା ଯାକ ମୁଁ ଏଠି କାଟିଦେବି। ବୋଥ୍ ସାଇଡ଼୍ରେ ଏ ସ୍କୋୟାର ଏ ସ୍କୋୟାର ଅଛି, plus a square plus a square cancel ହେଇଯିବ, କାହିଁକିନା ଏଇଟା ଏପଟକୁ ଆଇଲେ ମାଇନସ୍ ହେଇଯିବ, ହେଇଯିବନି ରେ? ବର୍ତ୍ତମାନ ଆମ ପାଖରେ ରହିଲା 6a plus 9, ସେପଟରେ ରହିଲା 10 ପ୍ଲସ୍, ଦେଖ ଏଠି ଦୁଇଟା ଏ ପାଞ୍ଚଟା ଏ ମିଶିକିରି ହେଇଯିବ ସାତଟା ଏ। କେଇଟା ଏ? 5 2 7 ଏ। ଦେଖ ପିଲାମାନେ, କ'ଣ କରିବା? 6 ଏକୁ ଏପଟରେ ରଖ, 7 ଏକୁ ଏପଟକୁ ଡାକିଦିଅ, ମାଇନସ୍ 7 ଏ। ଯିଏ ଏପଟକୁ ଆସିଲା ପ୍ଲସ୍ଟା ମାଇନସ୍ ହେଇଯିବ। ସେପଟେ ହେଲା 10 ମାଇନସ୍ 1, 6 ଏରୁ 7 ହେଇଗଲା ମାଇନସ୍ ଏ, 10ରୁ 9 ଗଲା 1। ପିଲାମାନେ ଦେଖିପାରୁଛ, ଛଅଟା ଏ ମାଇନସ୍ ସାତଟା ଏ, ତେଣୁକରି ବହୁତ ଗୁଡ଼ା ମାଇନସ୍ ଅଛି, ମାଇନସ୍ ଏ ରହିବ। ସେପଟରେ 10ରୁ 1 ଗଲେ ହେଲା କେତେ? 9 ଗଲେ 1। ଆରେ ଆମେ କ'ଣ କରିବା? ଏଠି ମାଇନସ୍ ଏ ଅଛି, ଗୋଟେ ମାଇନସ୍ ଗୁଣିଦେବା, ଏ ସମାନ ମାଇନସ୍ 1, କାହିଁକିନା ଏ କ'ଣ ମାଇନସ୍ ରହିବ? ସଂଖ୍ୟା ପଛେ ମାଇନସ୍ ହେଇଯାଉ। ଅତଏବ ଏଇଠି ଲେଖିଦେବ ଏର ମାନ ମାଇନସ୍ 1। ସରିଲା। ଏଠି ଆଇଟା କମ୍ପ୍ଲିଟ୍ ହେଇଗଲା ପିଲାମାନେ, ତୁମମାନେ ତାକୁ ଲେଖି ନେବ। ମୁଁ ଏଠି ଡବଲ୍ I କରିବି। ଏଠି ଡବଲ୍ I, double ଆଇର କୋଶ୍ଚିନ୍ ଦେଇଛି। କ'ଣ ଦେଇଛି କିରେ? ଦେଇଛି 23 ମାଇନସ୍ ଏକ୍ସ, 28 ମାଇନସ୍ ଏକ୍ସ ଓ 19 ମାଇନସ୍ ଏକ୍ସର ମଧ୍ୟ ସମାନୁପାତି ହେଲେ। କୋଶ୍ଚିନ୍ ଠିକ୍ରେ ପଢ଼ିବ, ନହେଲେ ଭୁଲ ହେଇଯିବ ଆନ୍ସର୍। ଦେଇଛି 23 ମାଇନସ୍ ଏକ୍ସ ମାନେ ଏଇ ଗୋଟାକ, 28 ମାଇନସ୍ ଏକ୍ସ ଆଉ 19 ମାଇନସ୍ ଏକ୍ସ, ଏଇ ଦୁଇ ଜଣଙ୍କର ମଧ୍ୟ ସମାନୁପାତି। ବୁଝିପାରୁଛି? ତା ମାନେ ଆମେ ଲେଖିପାରିବା 28 ମାଇନସ୍ ଏକ୍ସ ଓ 19 ମାଇନସ୍ ଏକ୍ସର ମଧ୍ୟ ସମାନୁପାତି 23 ମାଇନସ୍ ଏକ୍ସ। ଏମିତି ଲେଖିଲେ ଆମକୁ ଟିକେ ସୁବିଧା ହେବ। ଆମେ ଲେଖିବା 28 ମାଇନସ୍ ଏକ୍ସ ଓ 19 ମାଇନସ୍ ଏକ୍ସ ର ମଧ୍ୟ ସମାନୁପାତି କିଏ? ମଧ୍ୟ ସମାନୁପାତି କିଏ ହେବ କିରେ? 23 ମାଇନସ୍ ଏକ୍ସ। କେତେ? 23 ମାଇନସ୍ ଏକ୍ସ। ପିଲାମାନେ, ନହେଲେ ତୁମେ ଏ ଲାଇନ୍ଟାକୁ ପୁରା ଏମିତି ଲେଖିଦେଇ ପାରିବ, ସମାନୁପାତି ଯାଏଁ ଲେଖିଦେବ, କିଛି ଅସୁବିଧା ନାହିଁ। ତେବେ ରାଶି ଗୁଡ଼ିକ କେମିତି କେମିତି ରହିବେ ନା, ରାଶି ଗୁଡ଼ିକ ଏମିତି ରହିବେ, ମଧ୍ୟ ମାନେ ମଝିରେ ରହିବ। 28 ମାଇନସ୍ ଏକ୍ସ, 23 ମାଇନସ୍ ଏକ୍ସ, 19 ମାଇନସ୍ ଏକ୍ସ ଏମିତି ରହିବେ। ଏଗୁଡ଼ା ହେବେ ସବୁ କ୍ରମିକ ସମାନୁପାତି। କ'ଣ ଲେଖିଦେବା ସାଇଡ଼୍ରେ ଟିକେ ଲେଖିଦେଲେ ଭଲ, କ୍ରମିକ ସମାନୁପାତି ଏମିତି ଲେଖା ହେବ। ସାଇଡ଼୍ରେ ପିଲାମାନେ ଏଇଟା ବି ଲେଖିଦେଲେ ଭଲ ହେବ, କ୍ରମିକ ସମାନୁପାତି। କ୍ରମିକ ସମାନୁପାତି ଲେଖିଦେଲେ ଟିକେ ଭଲ ଲେଖାଟା। ବର୍ତ୍ତମାନ ଆମେ କ'ଣ କରିବା? କ୍ରମିକ ସମାନୁପାତି ମାନେ ନିୟମ ହେଉଛି ମଧ୍ୟ ବର୍ଗର ହେଲା, ମଧ୍ୟ ଯେଉଁ ଅଛି ପଦ ତାର ବର୍ଗ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ। ଡାଇରେକ୍ଟ ଲେଖିପାରିବା, ନହେଲେ ମୁଁ ଯେମିତି ଫର୍ମୁଲା ପକାଇ ଲେଖିଛି, ଯେମିତି ସିଷ୍ଟମେଟିକ୍ ଲେଖିଛି ବି ସେମିତି ଲେଖିପାରିବା। ଲେଖ, କ୍ରମିକ ସମାନୁପାତିର ନିୟମ ହେଉଛି 28 ମାଇନସ୍ ଏକ୍ସ ଡିଭାଇଡ଼ ବାଇ 23 ମାଇନସ୍ ଏକ୍ସ ସମାନ 23 ମାଇନସ୍ ଏକ୍ସ ବାଇ 19 ମାଇନସ୍ ଏକ୍ସ, ଏମିତି ବି ଲେଖିପାରିବା। ସମାନ ଦେଖ, 23 ମାଇନସ୍ ଏକ୍ସ 23 ମାଇନସ୍ ଏକ୍ସ ଗୁଣା ହେଇଯିବ। ଏପଟରେ ଆମେ ଲେଖିଦେବା 23 ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର ଏପଟରେ ହେଇଯିବ, କାହିଁକିନା 23 ମାଇନସ୍ ଏକ୍ସରେ 23 ମାଇନସ୍ ଏକ୍ସ ଗୁଣା ହେଲେ ଆମେ ତ ଜାଣିଥିଲେ ମଧ୍ୟପଦର ବର୍ଗ ସମାନ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ। ଦେଖ ପିଲା, ଏଠି ଆମେ ଲେଖିଦେବା 19 ମାଇନସ୍ ଏକ୍ସରେ 28 ମାଇନସ୍ ଏକ୍ସ ଲେଖା ହେବ। ବର୍ତ୍ତମାନ ଦେଖ, ଏଠି 23 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର, ତାମାନେ a square plus b square minus 2 a b। ଜାଣିଛ ଏ ସ୍କୋୟାର ମାନେ 23ର ସ୍କୋୟାର। 23ର ସ୍କୋୟାର ମନେ ଅଛି କି ରେ? 23ର ବର୍ଗ ହେଉଛି 529। ଆରେ 24ର ବର୍ଗ କେତେ? 576। 25ର କେତେ? 625। ଏଗୁଡ଼ା ସବୁ ଘୋଷିକିରି ମନେ ରଖିବ, ପ୍ରାକ୍ଟିସ୍ କରିବ 30ଟା, ନହେଲେ ଇଏ ହେବନି। A square plus b square ମାନେ ଏକ୍ସର ସ୍କୋୟାର ମାଇନସ୍ ଟୁରେ ଏ ବି ଗୁଣିବା, 2 ଇଣ୍ଟୁ 23 ଇଣ୍ଟୁ ଏକ୍ସ। 23 ଦିନ କେତେ ନା 46 ଏକ୍ସ। ଏପଟରେ ଗୁଣିବା 19 ଇଣ୍ଟୁ 28। ତେବେ 19ର 28 ଆମେ ଏଠି ରଫ୍ରେ ଗୁଣିଦେବା, 28ର 19 ଡାଇରେକ୍ଟ ବି ଏଠି ଗୁଣି ହେବ। ଏଠି ଗୁଣିବା 9 ଅଷ୍ଟା 72, 2 ଟଙ୍କା 7, 9 ଦୁଣେ 18, 7 25। ବର୍ତ୍ତମାନ 1 ଅଷ୍ଟା 8, 1 ଦୁଣେ 2, ବର୍ତ୍ତମାନ 2 କି 2, 8 5 13, 3 ଗୁଣା 1, 2 2 4, 1 5, 532। ଦେଖ, 19ରେ 18 ଗୁଣିବା 532, ପୁଣି 19ରେ ମାଇନସ୍ ଏକ୍ସ ଗୁଣିବା ମାଇନସ୍ 19 ଏକ୍ସ, ମାଇନସ୍ ଏକ୍ସର 28 ଗୁଣିବା ମାଇନସ୍ 28 ଏକ୍ସ, ମାଇନସ୍ ଏକ୍ସର ମାଇନସ୍ ଗୁଣିବା ପ୍ଲସ୍ ଏକ୍ସ ସ୍କୋୟାର। ସରିଲା ପିଲେ, ଏଟାକୁ ସାଇଡ଼୍ରେ ଲିଭେଇ ଦେଉଛି, ଏଗୁଡ଼ାର ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ କ'ଣ କରିପାରିବା? ଦେଖ, ଉଭୟ ସାଇଡ଼୍ରେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଅଛି, କାଟିଦିଅ, କାଟିଦେଲ। ବର୍ତ୍ତମାନ ଏପଟେ ରହିଲା ମାଇନସ୍ 46 ଏକ୍ସ, ଏପଟେ ଲେଖିଦେବା ଆମେ ମାଇନସ୍ 46 ଏକ୍ସ, ଏକ୍ସଟାକୁ ଆଗେ ଲେଖିବା, ପ୍ଲସ୍ 529, 46 ଏକ୍ସ ପ୍ଲସ୍ 529। ସେପଟରେ ହେବ ଦେଖ ମାଇନସ୍ 19 ଏକ୍ସ ମାଇନସ୍ 28 ଏକ୍ସ ମିଶାଇ ଦିଅ। 19ରେ 28 ମିଶିଲେ କେତେ ହେବ? 47 ହେଇଯିବ, ହେଲା ମାଇନସ୍ 47 ଏକ୍ସ। ତୁମକୁ ସାର୍ କେମିତି ହେଲା? ଆରେ ମାଇନସ୍ 19ଟା ଥିଲା, ପୁଣି ମାଇନସ୍ 28ଟା ତା ଦେହରେ ମିଶିଗଲା, ଟୋଟାଲ୍ ବଢ଼ିଗଲା ମାଇନସ୍ 47ଟା ଏକ୍ସ। ସରିଲା, ପ୍ଲସ୍ 532। କେତେ ଏଇଟା? 532। ବର୍ତ୍ତମାନ ପିଲେ ଦେଖିବା, ଏକ୍ସ ଗୁଡ଼ା ଗୋଟାଏ ପଟକୁ ନେଇ ଆସ, ଆକୁ ଏଇ ପଟକୁ ନେଇ ଆସ। ମାଇନସ୍ 46 ଏକ୍ସ ପ୍ଲସ୍ 47 ଏକ୍ସ ସମାନ ସେପଟରେ ହେଲା 532, ଅଲରେଡ଼ି ଥିଲା, ଇଏ ମାଇନସ୍ ସେପଟେ ଯାଇକି ହେଲା 529। ପିଲେ ବୁଝି ହେଉଛି? ବର୍ତ୍ତମାନ ଦେଖିବା, ଏପଟରେ 47ଟା ଏକ୍ସରୁ 46ଟା ଏକ୍ସ ଗଲା, ପ୍ଲସ୍ 47 ଅଛି, ବହୁତ ଅଛି ପିଲେ। ବର୍ତ୍ତମାନ ପ୍ଲସ୍ 47ରୁ 46 ପଳେଇଲା, ଖାଲି ଗୋଟାଏ ଏକ୍ସ ରହିଲା, ପ୍ଲସ୍ ଏକ୍ସ। 532ରୁ 29 ଗଲା। ଆବେ 32ରୁ 29 ଗଲେ କେତେ ହେବ କିରେ? 3 ହେବ। ଅତଏବ ଏକ୍ସର ମାନ କେତେ ହେଲା? ଅତଏବ ଏଇଠି ଲେଖିଦେବ, ଅତଏବ ଏକ୍ସର ମାନ 3। ପିଲାମାନେ ହେଇଗଲା, ଦୁଇଟା ସାରିଦେଲି I double I. ଏବେ ଯିବା ଟ୍ରିପଲ୍ I. ଏ ଦୁଇଟା ସରିଗଲା ରେ, ଏବେ ଯିବା ଟ୍ରିପଲ୍ I. Triple ଆଇରେ କ'ଣ ଦେଖିବା ନା, ଏଇଟାକୁ ଲିଭେଇ ଦେଉଛି। ସବୁ ତ ଲେଖି ସାରିବଣି ନା ଲେଖିନ? ଖାତା କଲମ ବାହାର କରି ଆକୁ ସବୁ ଲେଖିଦବରେ ହେଲା। ଆଚ୍ଛା, ଟ୍ରିପଲ୍ ଆଇରେ କ'ଣ ହେଇଛି? ଟ୍ରିପଲ୍ I ଗୋଟେ ଦେଖିବା, ଟ୍ରିପଲ୍ ଆଇରେ କ'ଣ କୋଶ୍ଚିନ୍ ଅଛି ଦେଇଛି। ଏ ଓ ସି ର ମଧ୍ୟ ସମାନୁପାତି ବି ହେଲେ ପ୍ରମାଣ କର A square plus B square O B square plus C square ମଧ୍ୟ ସମାନୁପାତି A B plus B C ହେବ। ବଢ଼ିଆ ଅଛି, ପ୍ରମାଣ କରଟି ଦେଇଛି ପିଲାମାନେ, ତେଣୁକରି ଆମକୁ ଧ୍ୟାନର ସହିତ ଲେଖିବାକୁ ପଡ଼ିବ। ପ୍ରମାଣ କରେ କ'ଣ ଦେଇଛି, କ'ଣ ଯେଉଁଟା ଦେଇଛି ତାକୁ ଦତ୍ତ ଲେଖିଦିଅ। ଦତ୍ତ ଦେଇଛି ଏ ଓ ସି ର ମଧ୍ୟ ସମାନୁପାତି ବି। ମୁଁ ଏଠି ଦତ୍ତ ଲେଖିଦେଉଛି, ଆମକୁ ସୁବିଧା ହେବ ଗଣିତଟି କରିବା ପାଇଁ। ଲେଖିବା ଏ ଓ ସି ର ମଧ୍ୟ ସମାନୁପାତି ବି ଲେଖିଦେଉଛି। ଏ ଓ ସି ର ମଧ୍ୟ ସମାନୁପାତି କିଏ ନା ବି, ଆଉ ଯିଏ ମଝିରେ ଅଛି ତା ନିୟମ କ'ଣ? ତେବେ ରାଶି ଗୁଡ଼ିକ ଆମର କ'ଣ ରହିବେ? ତେବେ ରାଶି ଗୁଡ଼ିକ କେମିତି ରହିବ ନା ଏ ବି ସି କ୍ରମିକ ସମାନୁପାତି। ଏଇଟା କ'ଣ? କ୍ରମିକ ସମାନୁପାତି। ତେବେ ଏମିତି ରହିଲା। ତେବେ କ୍ରମିକ ସମାନୁପାତି ହେଲେ ଆମେ କେମିତି ଲେଖୁ ନା ଏ ବାଇ ବି ସମାନ ବି ବାଇ ସି, ଇମ୍ପ୍ଲାଇଜ୍ ବିରେ ବି ଗୁଣି ଦେବା, ବି ସ୍କୋୟାର ସମାନ ଏସ୍ ସି। କ୍ଲିୟର ହେଇଗଲା? ଓକେ, ଏଇ ଯାକେ ଦତ୍ତ ସରିଗଲା ମଧ୍ୟ। ଆଚ୍ଛା, ତାପରେ ଦେଇଛି ପ୍ରମାଣ କର। କ'ଣ ପ୍ରମାଣ କର? ଆମେ ଏଠି ଲେଖିଦିଅ ପ୍ରାମାଣ୍ୟ। ପ୍ରମାଣ କରିବାକୁ ଅଛି। କ'ଣ ଅଛି କିରେ? A square plus B square O B square plus C square ମଧ୍ୟ ସମାନୁପାତି ଏ ବି ପ୍ଲସ୍ ବି ସି। ମୁଁ ଏମିତି ଲେଖିଦେଲେ କ'ଣ ହେବ କି ଆମକୁ ସବୁ ଜିନିଷ କ୍ଲିୟର ହେଇଯିବ କ'ଣ କ'ଣ ଲେଖିବାର ଅଛି। ଲେଖା ହେଇଛି A square plus B square, B square plus C square ମଧ୍ୟ ସମାନୁପାତି ଏ ବି ପ୍ଲସ୍ ବି ସି। ମୁଁ ଲେଖିଦେଲି A square plus B square ହେଲା, ଆଉ କ'ଣ ଓ B square plus C square ର ମଧ୍ୟ ସମାନୁପାତି କିଏ କିରେ? ଏ ବି ପ୍ଲସ୍ ବି ସି ଦେଇଛି। କ'ଣ ଦେଇଛି? ଏଠି ଲେଖିଦେଉଛି ଏ ବି ପ୍ଲସ୍ ବି ସି। ଆର ମାନେ କ'ଣ? ଆର ମାନେ ହେଉଛି ମଧ୍ୟ ସମାନୁପାତି ମାନେ ଏଇଟା ମଝିରେ ଥିବ। ତେବେ ରାଶି ଗୁଡ଼ିକ କେମିତି ରହିବ? ଆମେ ଲେଖିଦେବା, ତେବେ ରାଶି ଗୁଡ଼ିକ କେମିତି ରହିବ? ଯଦି ମଧ୍ୟ ସମାନୁପାତି ଯିଏ ସେ ମଝିରେ ରହିବ, ତେବେ ରାଶି ଗୁଡ଼ିକରେ ଏଇଟା ଗୁଡ଼ିକ, ଗଟା ବି ଦେଖାଯାଉନି ଠିକରେ ନୁହଁ, ରାଶି ଗୁଡ଼ିକ। ତେବେ ରାଶି ଗୁଡ଼ିକ, ଏଇଟା ରାଶି ଗୁଡ଼ିକ, ରାଶି ଗୁଡ଼ିକ କେମିତି ରହିବ କିରେ? ମଧ୍ୟ ସମାନୁପାତଟା ମଝିରେ ରଖିଦିଅ। ଲେଖ ଏଠି A square plus B square, ଆଉ ରହିଲା ଏ ବି, କୁଆଡ଼େ ଗଲା ରେ? A B plus B C, A square plus B square A B plus B C, ଆଉ ଗୋଟେ ରହିଲା B square plus C square. ସେ କହିଛି ଏଇଟା ପ୍ରମାଣ କର। ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି ଆକୁ ଲେଖିବା A square plus B square by A B plus B C ସମାନ A B plus B C by B square plus C square. ପ୍ରମାଣ ତ ଏଇଆ କରିବା, ଆଉ କ'ଣ ନା ଆଉ କ'ଣ କରିବା? ଦେଖ ପିଲେ, ତାମାନେ ଆମକୁ କରିବାର ଅଛି ଏ ବି ପ୍ଲସ୍ ବି ସି। ଦେଖ, ଏଇଟା ବଜ୍ର ଗୁଣନ କରିଦେବା, ତାର ହୋଲ୍ ସ୍କୋୟାର। ଠିକ୍ରେ ଦେଖ, ଏ ବି ପ୍ଲସ୍ ବି ସିର ହୋଲ୍ ସ୍କୋୟାର ସେପଟେ ଯାହା ହେଇଯିବ A square plus B square, B square plus C square, A square plus B square whole into B square plus C square. ଏଇଟାକୁ ପ୍ରମାଣ କରିବାର ଅଛି। କ'ଣ ପ୍ରମାଣ କରିବାର ଅଛି? ଦେଖ, ମୁଁ ଏକ ବଢ଼ିଆ ଭାବେ ଲେଖିଦେଲି ପ୍ରାମାଣ୍ୟ, ସେ ଯାହା କହିଥିଲା ଲେଖିଲି। ତେବେ ରାଶି ଗୁଡ଼ିକ ଏମିତି ରହିବେ। ନିୟମ ଦୃଷ୍ଟିରୁ ହେବ ମଧ୍ୟ ବର୍ଗର ବର୍ଗ, ମଧ୍ୟ ରାଶିର ବା ମଧ୍ୟ ପଦର ବର୍ଗ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ଠିକ୍ ଅଛି। ଆଚ୍ଛା, ଏବେ ଯିବା ଆମେ ପ୍ରମାଣକୁ। କେଉଁଠିକି ଯିବା? ପ୍ରମାଣ। ପ୍ରମାଣରେ ଆମେ ନେବା LHS ନେବା, RHS ବାହାର କରିବା। LHS ଦେଖ, ମୁଁ ଏଠି ନେଲି LHS। LHSରେ ପ୍ରମାଣରେ କ'ଣ ନେବି ନା ଏ ବି ପ୍ଲସ୍ ବି ସିର ହୋଲ୍ ସ୍କୋୟାର ନେବି। ଦେଖିବା ରାଇଟ୍ ସାଇଡ଼୍ ବାହାରୁଛି କି ନାହିଁ।
ପିଲାମାନେ, ଲକ୍ଷ୍ୟ କରିବା ଆମେ। ଦେଖ, ଇମ୍ପ୍ଲାଇଜ୍ ଦେବା। ଇମ୍ପ୍ଲାଇଜ୍ ତ ଆଧରେ ନାହିଁ, ଜଣେ ତ ସଲ୍ଭ ହେଉଛି, ଇମ୍ପ୍ଲାଇଜ୍ କ'ଣ ହେବ ଦେଖିବା। ବର୍ତ୍ତମାନ ଏଇ ଦୁଇ ଜଣଙ୍କର କମନ୍ ପଳେଇବ ବି। କ'ଣ ପଳେଇବ? ଦେଖ, ଆର ଗୋଟେ ବି ଅଛି, ଆ ଭିତରେ ଗୋଟେ ବି ଅଛି, ଆ ଭିତରେ ଗୋଟେ ଅଛି, ବି ଗଲା। ଆମ ପାଖରେ ରହିଲା ଏ ପ୍ଲସ୍ ସି ରହିଲା। କୁଟିଳ ଦେଇକିରି ସ୍କୋୟାର ଦେଇଦିଅ, କାହିଁକିନା ଉଭୟ ବି ବି ଦେଇଦେଲେ ଏ ପ୍ଲସ୍ ସିର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମେ କ'ଣ ଦେଖିବା? ସ୍କୋୟାରଟାକୁ କାଢ଼ିଦିଅ, ବର୍ତ୍ତମାନ ବ୍ରାକେଟ୍ ଖୋଲିଦିଅ। ବିର ତାର ନେଇଗଲା ବି ସ୍କୋୟାର, ଏ ହେଇଗଲା ଏ ପ୍ଲସ୍ ସିର ହୋଲ୍ ସ୍କୋୟାର। କ୍ଲିୟର ହେଇଗଲା। ବର୍ତ୍ତମାନ ପିଲାମାନେ, ବି ସ୍କୋୟାର ଜାଗାରେ ମୁଁ କ'ଣ ଲେଖିପାରିବି? ଉପରେ ଲେଖା ହେଇଛି, ବି ସ୍କୋୟାର ଜାଗାରେ ଏସ୍ ସି ଲେଖା ହେଇଛି ରେ, ଲେଖିବି ଏସ୍ ସି। ବର୍ତ୍ତମାନ ଏ ପ୍ଲସ୍ ସିର ହୋଲ୍ ସ୍କୋୟାର ମାନେ କ'ଣ ନା A plus C into A plus C whole square ମାନେ କ'ଣ? ଦୁଇଟା ଦୁଇଟା ବୋଲି ଜାଣିଛ ତ, ସ୍କୋୟାର ଅର୍ଥ ଦୁଇଥର ଗୁଣା ହେଇଥିବ। ଲେଖିଲେ। ବର୍ତ୍ତମାନ ଆଉ ଗୋଟେ କାମ କରିବା ପିଲାମାନେ, ଏ ସହିତ ଜଣକୁ ଗୁଣିଦେବା, A into A plus C। ବର୍ତ୍ତମାନ ସି ସହିତ ଜଣଙ୍କ ପାଖକୁ ନେଇଯିବା, C into A plus C। ଏମିତି ବି ଲେଖି ହେବ, କାରଣ ଏ ସି ଆଙ୍କ ଦେହରେ ଗୁଣା ହେବ, ମାନେ ଯାହାକୁ ଯାହା ଦେହରେ ଗୁଣି ପାରିବ। A into A plus C, C into A plus C ହେଇଗଲା। ତେବେ ପିଲେ, ଆମେ ଆଉ ଟିକେ ଭଲକି ଧ୍ୟାନ ଦେବା। ଏରେ ଏ ଗୁଣିଲେ କ'ଣ ହେବ ନା ଏ ସ୍କୋୟାର। ଦେଖ, ଏରେ ଏ ଗୁଣିଲେ ଏ ସ୍କୋୟାର, ଏରେ ସି ଗୁଣିଲେ ଏ ସି, ଓକେ। ସିରେ ଏ ଗୁଣିଲେ ସି ଏ ବା ଏ ସି ଲେଖିଦିଅ, ପ୍ଲସ୍ ସିରେ ସି ଗୁଣିଲେ ସି ସ୍କୋୟାର। ସରିଲା ପିଲେ। ବର୍ତ୍ତମାନ ଦେଖ, ଆମେ ରାଇଟ୍ ସାଇଡ଼୍କି ଧୀରେ ଧୀରେ ଯାଉଛେ। ଦେଖ, ଏ ସ୍କୋୟାରକୁ ଏ ସ୍କୋୟାର ରଖିବା। ଏସ୍ ସି ଜାଗାରେ ମୁଁ କ'ଣ ପକେଇଦେବି? ଏସ୍ ସି ଜାଗାରେ କ'ଣ ପକେଇ ପାରିବି? ବି ସ୍କୋୟାର। ଦେଖ, ଏସ୍ ସି ଯେଉଁଠି ଲେଖିବି, ବି ସ୍କୋୟାର ସେଠି ଲେଖିପାରିବି। ବର୍ତ୍ତମାନ ଏସ୍ ସି ଜାଗାରେ ପକେଇଦେଲେ ବି ସ୍କୋୟାର। ଦେଖ ପିଲାମାନେ, ହେଇଗଲା, ମିଳିଗଲାଣି A square plus B square। ଏଠିକି ପାଖକୁ ଆଣ। ଏସ୍ ସି ଜାଗାରେ ପୁଣି ପକେଇବି, ଏସ୍ ସି ଜାଗାରେ ବି ସ୍କୋୟାର, ଏଠି ବି ପଡ଼ିବ B square plus C square ତ ଅଛି। ସରିଲା। ବାହାରିଲେ ଆମେ ଏଲ୍ ଏଚ୍ ଏସ୍ରୁ, ପହଞ୍ଚିଲେ ଆର୍ ଏଚ୍ ଏସ୍ରେ, ସମାନ ଆର୍ ଏଚ୍ ଏସ୍। ଆଉ ଲେଖିଦେବା ପ୍ରୁଭ୍ଡ, ହେଇଗଲା ପ୍ରମାଣିତ, PROVED। ଲମ୍ବାଟା ଥିଲା ପିଲାମାନେ। ଥାର୍ଡ଼ ସରିଲା। ବର୍ତ୍ତମାନ ତୁମେ ତାକୁ ଲେଖିନେବ ସେ ସାଇଡ଼୍ରେ। ମୁଁ ଏଇଟାକୁ ଲେଭେଇକିରି ଫୋର୍ କରୁଛି, ଫୋର୍ କରିବି, ଠିକ୍ ଅଛି। ଆଚ୍ଛା ହଉ, ଟିକେ ଟିକେ ଲମ୍ବା ହେଇଯାଉଛି ନୁହଁ? ହଉ, ଗଣିତକୁ ଆମେ ବଢ଼ିଆ କରି ବୁଝିବା, ନିଟ୍ ଆଣ୍ଡ କ୍ଲିନ୍ କରିବା, କେହି ଆମ ନମ୍ବର କାଟିପାରିବେନି କେଉଁଠି। ବର୍ତ୍ତମାନ I V ମୁଁ ଦେଖାଉଛି ଏଠି, I V last ଏଇଟା 6 ନମ୍ବର ଦେଇଛି। ଯଦି ବି ଏ ଓ ସିର ମଧ୍ୟ ସମାନୁପାତି ହୁଏ, ତେବେ ପ୍ରମାଣ କର ଯେ ଏତିକି ଏତିକି ଦେଇଛି। ତେବେ ସେଇଭଳି ଭାବରେ ଆମେ ଲେଖିଦେଇପାରିବା। ଦତ୍ତ ଲେଖିଦେଉଛି ମୁଁ ଏଠି, ଲେଖିଛି ବି ଏ ଓ ସିର ମଧ୍ୟ ସମାନୁପାତି। ବି ଯାହା ଲେଖା ହେଇଛି ସେଇଆ ଲେଖ। ଏ ସରି, ଆଉ ଟିକେ ଠିକ୍ରେ ବଢ଼ିଆ ସୁନ୍ଦର କରି ଲେଖିବା। ଲେଖିଛି ବି ଏ ଓ ସିର ମଧ୍ୟ ସମାନୁପାତି। ପାତି ଲେଖିଛି। ପାତି ହେଲେ କ'ଣ ହେବ? ତେବେ ରାଶି ଗୁଡ଼ିକ କେମିତି ରହିବ ନା ରାଶି ଗୁଡ଼ିକ ମୁଁ ଏମିତି ଲେଖିବି, ରାଶି ଗୁଡ଼ିକ ମଝିରେ ରହିବ ବି, ଏ ବି ସି। ଏଇଟା ଲେଖିବି କ୍ରମିକ ସମାନୁପାତି। କ'ଣ? କ୍ରମିକ ସମାନୁପାତି। ସରିଲା ପିଲେ। ଯଦି କ୍ରମିକ ସମାନୁପାତି ହେଲା, ଆମେ ଜାଣିଛେ କ'ଣ କରାହେବ? A by B is equal to B by C implies B square is equal to S C। ଯେମିତି B square is equal to S C, ଏଇଟା ଜାଣିଛେ, ସରିଲା। ବର୍ତ୍ତମାନ ଆମେ ଦତ୍ତ ସରିଗଲା, ପ୍ରାମାଣ୍ୟ ଯିବା। ପ୍ରାମାଣ୍ୟ ମାନେ କ'ଣ ଆମକୁ ପ୍ରମାଣ କରିବାକୁ ଦେଇଛି କିରେ? ଦେଇଛି ଏ ବାଁ ପଟ ସମାନ ଡାହାଣ ପଟ ଦେଇଛି। A B plus B C plus C A ତାର ହୋଲ୍ କ୍ୟୁବ୍ ଲେଖିବା, ଏ ବି ସି ଆଉ A plus B plus C ର ହୋଲ୍ କ୍ୟୁବ୍ ଏମିତି ଲେଖିଛି। କ'ଣ ଆମେ ବାଁ ପଟ ନେବା, ଡାହାଣ ପଟରେ ବାହାରିବା। ଆମେ ପ୍ରମାଣ ଏଠି ମୁଁ ଲେଖିଲି, କ'ଣ ଲେଖିଲି? ପ୍ରମାଣ ଏଲ୍ ଏଚ୍ ଏସ୍ ଲେଖିଲି। ଏଲ୍ ଏଚ୍ ଏସ୍ ମାନେ ବାଁ ପଟ। ବାଁ ପଟରେ ମୋର କ'ଣ ଲେଖା ହେଇଛି? ଲେଖା ହେଇଛି A B plus B C plus C A ତାର ହୋଲ୍ କ୍ୟୁବ୍। ଦେଖ ପିଲେ, ଆମେ କ'ଣ ଲେଖିବା? ଆମେ ଯାହା ଯାହା ଜାଣିଛେ ସେୟା ଲେଖିବା। ଦେଖ, ଆ ଭିତରେ ସି ଏ ଜାଗାରେ ମୁଁ ପକେଇଦେବି ସି ଏସ୍ ସି ଯା ସି ଏ ସେୟା, ସି ଏ ଜାଗାରେ ବି ସ୍କୋୟାର ପକେଇବି। ଦେଖ, ଏଠି ମୁଁ ପକେଇଲି A B plus B C plus C A ଜାଗାରେ ପକେଇଲି ବି ସ୍କୋୟାର ତାର ହୋଲ୍ କ୍ୟୁବ୍। ପିଲେ, ଜାଣି ହେଉଛି ଏଠି ନା ଜାଣି ହେଲାନି? ଆଉ ଟିକେ ବଢ଼ିଆ କରି ଲେଖିବାକୁ। ସି ଏ ବଦଳରେ ପକେଇଦେଲି ବି ସ୍କୋୟାର ତାର ହୋଲ୍ କ୍ୟୁବ୍। କ୍ଲିୟର ହେଉଛି? ଆଚ୍ଛା ହଉ, ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ସମସ୍ତଙ୍କ ପାଖରେ ବି ଅଛି, ଆ ପାଖରେ ଗୋଟେ ବି ଅଛି, ବି ଅଛି, ଆ ପାଖରେ ଦୁଇଟା ବି ଅଛି, ଇଏ ଗୋଟେ ବି ଦେଇଦେବ। ବର୍ତ୍ତମାନ ଗୋଟେ ବି ଦେଇଦେଲା, ବି ଦେଲା ପରେ ଆ ପାଖରେ ବଞ୍ଚିଲା, ସମସ୍ତେ ଗୋଟେ ଗୋଟେ ବି ଦେଇଦେଲେ, ବି ପଳେଇଗଲା। ବର୍ତ୍ତମାନ ଆ ପାଖରେ ବଞ୍ଚିଛି ଦେଖ ଖାଲି ଏ। କ'ଣ ବଞ୍ଚି? ଏ ପ୍ଲସ୍ ଆ ପାଖରେ ବଞ୍ଚି କ'ଣ? ସି। ସି ଲେଖିଦେଲି। ପ୍ଲସ୍ ଆ ପାଖରେ କ'ଣ ବଞ୍ଚି? କିଛି ନାହିଁ, ମାନେ ବି। ଦେଖ, ଦୁଇଟା ବିରୁ ଗୋଟେ ବି ଦେଇଥିଲା, ଆଉ ଗୋଟେ ବି ବଞ୍ଚି। ତାପରେ ମୁଁ ଏମିତି କୁଟିଳ କରିକିରି ଗୋଟେ ହୋଲ୍ କ୍ୟୁବ୍ ଦେଇଦେଲି। କ'ଣ ଦେଲି? ହୋଲ୍ କ୍ୟୁବ୍ ଦେଇଦେଲି। ପିଲେ, ଆଉ ଜାଗା ହେବନି ବୋଧେ, ମୁଁ ଏପଟେ ଲିଭେଇ ଦେଉଛି। ତୁମମାନେ ଲେଖିସାରିବଣି ଆକୁ? ଲେଖିସାରିଲଣି? ନହେଲେ ଭିଡ଼ିଓକୁ ପଜ୍ କରି ଲେଖିନେବ ଏଇଟାକୁ। ମୁଁ ବର୍ତ୍ତମାନ ଆକୁ ଲିଭେଇ ଦେଇକିରି ଏ ସାଇଡ଼୍ରେ ଲେଖୁଛି। ଆଚ୍ଛା ହଉ ପିଲେ, ଦେଖ, ବର୍ତ୍ତମାନ ବ୍ରାକେଟକୁ ମୁଁ ଖୋଲିଦେଲେ ବିଟା ତାର ବି କ୍ୟୁବ୍ ନେଇଯିବ, ସମସ୍ତେ ତାଙ୍କର ନିଜ ନିଜ ନେଇଯିବେ। ବି ତାର ବି କ୍ୟୁ ନେଇଗଲା। ଏଇଟା A plus C plus B ଲେଖା ହେଇଛି, ମୁଁ ଆକୁ ସଜାଡ଼ି ଦେବି। A plus B plus C ମିଶାଣରେ କିଛି ଅସୁବିଧା ନାହିଁ, ତାର ବି ହୋଲ୍ କ୍ୟୁ ହେଇଯିବ। ହୋଲ୍ କ୍ୟୁ ସମସ୍ତେ ଅଲଗା ଅଲଗା ନେଇଗଲେ। ବର୍ତ୍ତମାନ ବି କ୍ୟୁ ମାନେ ଦେଖ, ବି ସ୍କୋୟାର ଇଣ୍ଟୁ ବି ଲେଖିଦେଇପାରିବି ନା ନାହିଁ? ବି କ୍ୟୁକୁ ଆମେ ଲେଖିଦେବା ବି ସ୍କୋୟାର ଇଣ୍ଟୁ ବି। ବର୍ତ୍ତମାନ ଇଏ ଯାହା ଅଛି ସେଇଆ ଥାଉ, ର ହୋଲ୍ କ୍ୟୁ ମାନେ ବି ତିନିଟା ଥିଲା, ମୁଁ ଲେଖିଲି ବି ଦୁଇଟା ଇଣ୍ଟୁ ଗୋଟାଏ, ତିନିଟା। ବର୍ତ୍ତମାନ ବି ସ୍କୋୟାର ବଦଳରେ କ'ଣ ପଡ଼ିବ ଆମର? ଏସ୍ ସି। କ'ଣ ପଡ଼ିବ ରେ? ଏସ୍ ସି ପଡ଼ିବ। ଏସ୍ ସି ଇଣ୍ଟୁ ବି। ଏଠି ରହିଲା ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ କ୍ୟୁ। ବର୍ତ୍ତମାନ ଦେଖ, ଆକୁ ଗୁଣିଦେଲେ ଏ ବି ସି ହେଇଯିବ। କ'ଣ ହେଇଯିବ? ଏ ବି ସି। ତାପରେ ଏଠି ଆସିଲା ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ କ୍ୟୁ। ଆରେ ପିଲେ, ଡାହାଣ ସାଇଡ଼୍ରେ ସେଇଆ ଅଛି ତ, ଏଠି ଆମର ନାହିଁ ପ୍ରମାଣ କରିବାକୁ। ଲେଖ ସମାନ ଆର୍ ଏଚ୍ ଏସ୍ ପ୍ରୁଭ୍ଡ। ଆଉ କ'ଣ? ଆର୍ ଏଚ୍ ଏସ୍ ପ୍ରୁଭ୍ଡ। ତେବେ ସରିଗଲା ନମ୍ବର 6 ଶେଷ। ଏବେ 7 ନମ୍ବରଟା କରିବା।